ଗଭୀର ସମୁଦ୍ରରେ ମାଛ ରାଜା ରହୁଥିଲେ। ତାଙ୍କ ସୁନ୍ଦରୀ କନ୍ୟାଟିଏ ଥିଲା। ସୁନେଲି କାତି, ଲାଞ୍ଜ ପାଖ ତିନି କଣିଆ, ଅଣ୍ଟାଠାରୁ ଉପର ଭାଗ ସୁନ୍ଦରୀ ରାଜକୁମାରୀ, ଭାରି ଦୟାଳୁ। ବାପା ମନା କରନ୍ତି, ଭିତରେ ଖେଳ, ଉପରକୁ ଜମା ଯିବୁନି। ହେଲେ ବେଳେ ବେଳେ ସେ ଚାଲିଯାଏ ତିଡି ପହଁରା ଦେଇ ଉପରକୁ। ସେ ରାଜ୍ୟର ସାଧବ ଘର ସାତ ବୋହୂ। ସାନ ବୋହୂଟିର ବାପା ନାହିଁ କି ମା ନାହିଁ। ତାକୁ ସମସ୍ତେ ବହୁତ ହଇରାଣ କରନ୍ତି। ସେଦିନ ମାଛ ଆଣିଥିଲେ ଘରକୁ। ପୁଅକୁ ଧରୁ ଧରୁ ବିଲେଇ ମାଛ ନେଇଗଲା। ବଡ଼ ଯା କହିଲା, ଏବେ ମାଛ ଆଣିବୁ, ନହେଲେ ଶାଶୁଙ୍କୁ କହିଦେବି। ବିଚାରୀ ମନ ଦୁଃଖରେ ନଈ କୂଳକୁ ଗଲା। ଭାବିଲା, ଏତେ କଷ୍ଟ ସହିବା ଅପେକ୍ଷା ମରିଗଲେ ଭଲ। ବସି କାନ୍ଦୁଥାଏ। ସେତେବେଳକୁ ସୁନେଲି ମାଛ କନ୍ୟା ଉପରେ ଭାସୁଥିଲା। ସାଧବ ବୋହୂ ପାଖକୁ ଆସି ପଚାରିଲା, କଣ ପାଇଁ କାନ୍ଦୁଛୁ? ସାଧବ ବୋହୂଟି କହିଲା, ସବୁ କଥା ତାର ଜଣାଇଲା। ସୁନେଲି ମାଛ ସବୁ ଶୁଣିକି କହିଲା, ଓ ଏଇ କଥା। କହି ଭଲ ମାଛ ଗୁଡ଼ାଏ ଆଣିଦେଲା। କହିଲା, ତୁମର ମୋର ସାଙ୍ଗ, ଆଜିଠୁ ଯାହା ଦରକାର ପଡ଼ିବ ମତେ କହିବ, ମୁଁ ସବୁ ପୂରଣ କରିବି। ସାଧବ ବୋହୂ ମାଛ ଧରି ଗଲା। ବଡ଼ ବୋହୂ ଦେଖିଲା ଏତେ ଗୁଡ଼ାଏ ମାଛ, ଯାହା ହଉ ଆଜି ୟାର କାମ ତମାମ କରିଦବା। ସେଦିନ ରାତିରେ ଶୋଇଥିବା ଅବସ୍ଥାରେ ତାକୁ ନେଇ ସମୁଦ୍ରରେ ପକାଇଦେଲେ। ସୁନେଲି ମାଛ ଦେଖି ତାକୁ ଉଆସକୁ ନେଲା। ସାଙ୍ଗକୁ ପରିଚୟ ଦେଲା, ସାଙ୍ଗକୁ ପରିଚୟ କରାଇଦେଲା। ରାଜା ଖୁସିରେ ରଖିଲେ। ଏହା ଭିତରେ ବହୁତ ଦିନ ଗଡ଼ିଗଲା। ସାଧବ ଘର ସମସ୍ତ ସମ୍ପତ୍ତି ସରିଗଲା। ଖାଇବାକୁ ନ ପାଇ ନଦୀ କୂଳରୁ ଛୋଟ ଗେଣ୍ଡା ଶାମୁକା ସଂଗ୍ରହ କରୁଛନ୍ତି। ସୁନେଲି ମାଛ ଯାଇ ସବୁ କହିଲା। ସାଧବ ବୋହୂ ମନ ଦୁଃଖ କଲା। ମାଛ ରାଜା ବହୁତ ସମ୍ପତ୍ତି ଦେଲେ। ବଡ଼ ବୋହୂମାନେ ଦେବୀ ଭାବି ପାଦ ତଳେ ପଡ଼ି କହିଲେ, ଆମକୁ ସାହାଯ୍ୟ କର। ସାନ ରାଣୀ କହିଲା, ଦିଦି, ମୁଁ ତୁମ ସାନ ଯା, ମାଛ ରାଜା ଘରେ ଥିଲି। ଏ ସମ୍ପତ୍ତି ସବୁ ଆମର। ସମସ୍ତେ ଭୁଲ ମାଗିଲେ, ଧନରତ୍ନ ନେଇ ଆନନ୍ଦରେ ରହିଲେ।